ତ ଏବେ ଏବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲାଲକିଲ୍ଲାରେ ଏକ ନୂଆ ଘୋଷଣା କରିଛନ୍ତି। ତ କ'ଣ ରହିଛି ଅପଡେଟ୍, ମୁଁ ଆଜିର ଭିଡ଼ିଓରେ ଆପଣଙ୍କୁ ଜଣାଇଦେବି। ପୁରା ଇନଫର୍ମେସନ୍ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଆପଣ ଆମ ଚ୍ୟାନେଲରେ ପ୍ରଥମ କରି ଆସିଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ତ ଦେଶ ପାଳୁଛି 17ତମ ସ୍ୱାଧୀନତା ଦିବସ। ଆଉ ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଭିନ୍ନ ମୌଳିକ ଜାତିର ଶ୍ରମିକମାନଙ୍କ ପାଇଁ ଆଣିଛନ୍ତି ବିଶ୍ଵକର୍ମା ଯୋଜନା। ତ ଆଜି ଲାଲକିଲ୍ଲାରେ ବିଶ୍ଵକର୍ମା ଯୋଜନାର ପ୍ରସ୍ତୁତି ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ ଯେ ଖୁବ୍ ଶୀଘ୍ର ବିଶ୍ଵକର୍ମା ଯୋଜନା ଆସିବ। ତ ତାହା ଆଜି ଆସିଯାଇଛି। ତ ଏହି ବିଶ୍ଵକର୍ମା ଯୋଜନାରେ ମୌଳିକ ଯୋଜନାର ଲୋକମାନେ ପାଇପାରିବେ ଉପକାର, ଯେପରିକି ବଣିଆ, କୁମ୍ଭାର, ବାରିକ ଏବଂ ସଫେଇ କର୍ମଚାରୀ ଯେପରି ମୌଳିକ ଜାତିର ଲୋକମାନେ ଉପକୃତ ହୋଇପାରିବେ। ରିସର୍ଚ୍ଚ କରି ଯେଉଁମାନେ OBC ବର୍ଗରୁ ଆସିଛନ୍ତି, ସେମାନେ ଏହି ଯୋଜନାର ଲାଭ ଉଠାଇ ପାରିବେ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ତ ପ୍ରଥମ ପର୍ଯ୍ୟାୟରେ 13 କୋଟିରୁ 15 କୋଟି ପର୍ଯ୍ୟନ୍ତ ବ୍ୟୟ ହେବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ତ ସେ କହିଥିଲେ ଯେ ସେପ୍ଟେମ୍ବର 17 ତାରିଖରେ ହେବାକୁ ଯାଉଥିବା ବିଶ୍ଵକର୍ମା ଜୟନ୍ତୀରେ ଏହି ଯୋଜନା ଆରମ୍ଭ ହେବ ଓ ତାହା ଆଜିଠୁ ଆରମ୍ଭ ହୋଇଯାଇଛି। ଆସନ୍ତା ନିର୍ବାଚନ ପୂର୍ବରୁ ପ୍ରଧାନମନ୍ତ୍ରୀ ତାଙ୍କର ଶେଷ ସ୍ୱାଧୀନତା ଦିବସ ଭାଷଣରେ ଏହିପରି ଘୋଷଣା କରିଛନ୍ତି। ଅନ୍ୟପଟରେ ଦେଶର ମହିଳାମାନଙ୍କୁ ଖୁବ୍ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସ୍ୱୟଂ ସହାୟକ ଗୋଷ୍ଠୀରେ ମହିଳାମାନଙ୍କ କାର୍ଯ୍ୟକୁ ପ୍ରଶଂସା କରିବା ସହିତ ତାଙ୍କ ସ୍ୱପ୍ନ ବୋଲି ସେ କହିଛନ୍ତି। ତା ସହିତ ପ୍ରଧାନମନ୍ତ୍ରୀ କହିଛନ୍ତି, ଆଜି 10 କୋଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସହ ଜଡ଼ିତ ଅଛନ୍ତି। ତ ଆସନ୍ତା 5 ବର୍ଷ ମଧ୍ୟରେ ବିଶ୍ୱର ଶୀର୍ଷ ଅର୍ଥନୀତି ମଧ୍ୟରୁ ଭାରତ ଏକ ହେବ ବୋଲି କହିବା ସହ ଦାରିଦ୍ର୍ୟ ଦୂର ହେବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ତ ଫ୍ରେଣ୍ଡସ୍, ଜାଣିଲେ ପ୍ରଧାନମନ୍ତ୍ରୀ କେଉଁ ନୂଆ ଯୋଜନା ଆରମ୍ଭ କରିଛନ୍ତି। ଆପଣମାନେ ମଧ୍ୟ ନିଜର ମୌଳିକ ବୃତ୍ତିରେ ଜଡ଼ିତ ଅଛନ୍ତି, ତାହେଲେ ଆପଣମାନେ ଏହି ଯୋଜନାର ଲାଭ ଉଠାଇ ପାରିବେ।